ହୋଲିରେ ରଙ୍ଗ ତ ଖେଳିବା, କିନ୍ତୁ ଯଦି ପାଟି ମିଠା ନହେଲା ତେବେ ମଜା ଆସିବନି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପରଫେକ୍ଟ ହାଲୱାଇ ଷ୍ଟାଇଲ ଗୋଟେ ଗୁଜିଆ। ନା ଏହା ତେଲରେ ଫାଟିବ, ନା ନରମ ହବ। ଆସନ୍ତୁ ଖାସ୍ତା ଗୁଜିଆଟି ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ହୋଲିର ଶୁଭକାମନା। ଆଜି ଆମେ ଗୋଟେ ଗୁଜିଆ ବନେଇବା, ଅଟାର ଗୁଜିଆ ବନେଇବା। ସେଥିପାଇଁ ଆମେ ନେବା ଅଟା, ଚିନି, ସୁଜି, ଡେସିକେଟେଡ୍ କୋକୋନଟ୍, କିଛି ଡ୍ରାଇ ଫ୍ରୁଟ୍ସ, ଖୁଆ, ଗୁଜୁରାତି ଗୁଣ୍ଡ, ଲୁଣ, ଘିଅ, କିଛି ଗୁଡ଼ ଆଉ ତେଲ ଫ୍ରାଏ କରିବା ପାଇଁ। ଗୋଟେ ବଡ଼ ଜାଗାଟେ ନେବା, ସେଥିରେ ଆମେ ଅଟା ଦେଇଦେବା। ତା ଦେହରେ ଟିକେ ଲୁଣ, ଅଳ୍ପ ଟିକେ ଆପଣ ଲୁଣ ଏଠି ମିଶାଇବେ। 5 ଭାଗ ଅଟାରେ ଆମେ ଗୋଟେ ଭାଗ ଘିଅ ଦେବା, ମାନେ 500 ଗ୍ରାମ ଅଟାରେ 100 ଗ୍ରାମ ଆପଣ ଏଠି ଘିଅ ଦେବେ। ତାକୁ ଏମିତି ଭଲ ଭାବରେ ମମଟାକୁ ମିଶାଇ ଦେବେ। ମିଶ୍ରଣଟା ଯେମିତି ଏମିତି ଆମର ମୁଠା ହେଉଥିବ ହାତରେ ଦେଖିବେ। ଏବେ ଆମେ ହାଲକା ଗରମ ଗରମ ପାଣି ନେବା। ହାଲକା ଗରମ ପାଣି, ଯେତେବେଳେ ଆପଣ ଘିଅ ଦେଉଛନ୍ତି ବା ମମ୍ ହିସାବରେ ଘିଅ ଦେଉଛନ୍ତି, ସେତେବେଳେ ଆପଣ ଗରମ ପାଣି ନେଲେ ତାକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ଶକ୍ତ ଆଟାଟେ ଚକଟନ୍ତୁ। ପୁରୀ ଠାରୁ ଟିକେ ଅଧିକ ଶକ୍ତ ହେବ ଆଟାଟି, ଆଉ ସମୋସା ଯେମିତି ହୁଏ ସେମିତି ହେବ। ବର୍ତ୍ତମାନ ଆମେ ଡ୍ରାଇ ଫ୍ରୁଟ୍ସ କିଛି ଭାଜିଦେବା ଅଳ୍ପ ଘିଅ ନେଇକି। ହାଲକା କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଡ୍ରାଇ ଫ୍ରୁଟ୍ସଟି ଭାଜି କରିକି ତାକୁ କାଢ଼ିଦେବା। ଏବେ ସେମ୍ ପ୍ୟାନ୍ରେ ଆମେ ଆଉ ଟିକେ ଘିଅ ନେଇ ଅଳ୍ପ ସୁଜି, 2 ଚାମଚ ମୁଁ ସୁଜି ନେଇଛି, ତାକୁ ଆମେ ଭାଜିଦେବା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ସୁଜିଟିକୁ ମଧ୍ୟ ଭାଜି କରିକି ଆମେ ତାକୁ କାଢ଼ିକି ରଖିଦେବା। ଏବେ ଆମେ ଖୁଆ ନେବା, ଖୁଆ ବା ମାୱା ଯାହା କୁହନ୍ତୁ, ସେଟାକୁ ନେଇକି ପ୍ୟାନ୍ରେ ଅଳ୍ପ ହାଲକା ଗରମ କରି ଚେଞ୍ଜ ହେଲା ପର୍ଯ୍ୟନ୍ତ, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜି କରି କାଢ଼ି ନେବା। ମାୱାକୁ ବେଶୀ ସମୟ ଭାଜିବେ ନାହିଁ, ନହେଲେ ପୋଡ଼ିଯିବ। ଏବେ ଆମେ ଡେସିକେଟେଡ୍ କୋକୋନଟ୍କୁ ଅଳ୍ପ ଫ୍ରାଏ କରିବା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାକୁ ମଧ୍ୟ ଆମେ ସେ ଗୋଟେ ଜାଗାରେ କାଢ଼ି ରଖିଦେବା। ଏବେ ଆମେ ମାୱା ଯେଉଁ ରଖିଥିଲେ ତାକୁ ଆମେ କାଢ଼ିଦେବା। ଡ୍ରାଇ ଫ୍ରୁଟ୍ସକୁ ଭାଜି ରଖିଥିଲେ ତାକୁ ଆମେ ଏଠି ଚପ୍ କରିବା। ଛୋଟ ଛୋଟ କରି ଡ୍ରାଇ ଫ୍ରୁଟ୍ସକୁ କାଟି ନିଅନ୍ତୁ। ଆପଣଙ୍କ ମନପସନ୍ଦର ଯେଉଁ ବି ଡ୍ରାଇ ଫ୍ରୁଟ୍ସ ହେବ ଆପଣ ତା ଦେହରେ ପକେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଡ୍ରାଇ ଫ୍ରୁଟ୍ସ ସବୁ ତା ଦେହରେ ମିଶାଇ ଦେଇଛି। ତା ସହିତ ଗୁଡ଼, କିଛି ଗୁଜୁରାତିର ଗୁଣ୍ଡ, ତାକୁ ଭଲ ଭାବରେ ଆମେ ମିଶାଇଦେବା। ହାତରେ ଆପଣ ମିଶାଇ ପାରିବେ। ଏଇଟା ବହୁତ ବଢ଼ିଆ ଟେକ୍ସଚର ଆସିଛି। ଦେଖନ୍ତୁ, ଏଠି ବଢ଼ିଆ ଟେକ୍ସଚର ଆସିଛି। ବର୍ତ୍ତମାନ ଆମେ ଅଧଘଣ୍ଟା ପାଇଁ ଯେଉଁ ଅଟାଟିକୁ ରଖିଦେଇଥିଲେ ମାଖିକି, ତାକୁ ଆମେ ବର୍ତ୍ତମାନ ଛୋଟ ଛୋଟ ଗୋଲା କରିକି ତାକୁ ଆମେ ଏମିତିକି ବେଲିବା। ଛୋଟ ଛୋଟ ଗୋଲ କରିକି ବେଲନ୍ତୁ। ଏମିତି ବେଲି ସାରିଲା ପରେ ତା ଦେହରେ ଆମେ ଯେଉଁ ମିକ୍ସର କରିଥିଲେ ମାୱାର ମିକ୍ସର, ତାକୁ ଆମେ ଦେଇଦେବା। ତା ଚାରିକଡ଼ ଏମିତି ପାଣି ଲଗେଇଦେବା। ପାଣି ଲଗେଇ ଦେଇକି ତାକୁ ଏମିତିକୁ ଭଲ ଭାବରେ ତାକୁ ପ୍ରେସ୍ କରିଦେବା, ନହେଲେ ଆମର ଖୋଲିଯିବ ତେଲରେ। ତାକୁ ଏମିତି ପ୍ରେସ୍ କରିସାରିଲା ପରେ ମୁଁ ଏଠି ଗୋଟେ ମୋଲ୍ଡରେ ତାକୁ ଏମିତିକି ଭିତରେ ପଶେଇ କରିକି ତାକୁ ନେଇଯାଇଛି। ଦେଖନ୍ତୁ, ସୁନ୍ଦର ସେପ୍ର ଗୋଟେ ବାହାରି ଯାଉଛି। ଯଦି ଆପଣଙ୍କ ପାଖରେ ସେପ୍ ବି ନଥିବ ତ ଆପଣ ଚାହିଁଲେ ଏମିତି ତାକୁ ଚାରି କଢ଼ରୁ କଢ଼ ସାଇଡ୍ ସାଇଡ୍ରୁ ଏମିତିକି ଫୋଲ୍ଡ କରି ତା ଉପରେ ଉପରେ ଏମିତି କରିକି ଫୋଲ୍ଡ କରିକି ମଧ୍ୟ ଭଲରେ ଦବେଇ ଦବେଇକି ତାକୁ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ସବୁ କିଛି ମୋଲ୍ଡ ତିଆରି କରି ରେଡ଼ି କରିକି ନେଇଯାଇଛି। ଏବେ ଆମେ ଗୋଟେ ଚାଶନୀ ବନେଇବା। 1 କପ୍ ଚିନିରେ ଆପଣ ଅଧା କପ୍ ପାଣି ନେବେ, ତାହେଲେ ଆପଣଙ୍କର ଚାଶନୀଟି ବହୁତ ଭଲ ହେବ। 1 କପ୍ ଚିନିକୁ ଅଧା କପ୍ ପାଣି, ତାକୁ ଭଲ ଭାବରେ ମେଲ୍ଟ କରିବାକୁ ଦିଅନ୍ତୁ। ଦେଖନ୍ତୁ, ଏଠି ଭଲ ଭାବରେ ମେଲ୍ଟ ହେଇଯାଇଛି। ଚାଶନୀଟି ଆମର ଏମିତି ଚିପଚିପ ହେବା ଦରକାର, ଯେମିତି ମହୁ ହୁଏ ସେମିତି। ଏବେ ମୁଁ କିଛି ଗୁଜୁରାତି ଗୁଣ୍ଡ ଆଉ କିଛି କେଶର ଏଥିରେ ଆଡ଼୍ କରିଛି। ତାକୁ ଭଲ ଭାବରେ କରିଦିଅନ୍ତୁ। ଏବେ ଅଳ୍ପ ହାଲକା ଗରମ କରି ତେଲକୁ ତା ଦେହରେ ଆମେ ଗୁଜିଆ ସବୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ବେଶୀ ଗରମ ନାହିଁ ତେଲ। ଯଦି ବେଶୀ ଗରମ ହେବ ତେଲଟି, ତାହେଲେ ଗୁଜିଆ ସବୁ ଖରାପ ହେଇଯିବ, ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ, ତଳ ଉପର ପାଖ ପୋଡ଼ିଯିବ। ଏଠି ସବୁ ଗୁଜିଆକୁ ମୁଁ ଫ୍ରାଏ କରି ନେଇଯାଇଛି। ବର୍ତ୍ତମାନ ଆମେ ତାକୁ ଚାସିନୀରେ ପକେଇବା। ଏଠି ଦେଖନ୍ତୁ, ଚାସିନୀରେ ମୁଁ ଏବେ ଆଡ଼୍ କରିଦେଉଛି। ତାକୁ ଆମେ ଟିକେ ଟିକେ ମିକ୍ସ କରିଦେବା ଚାସିନୀରେ। ଏବେ ହେଇଗଲା ଆମର ସମ୍ପୂର୍ଣ୍ଣ ଗୁଜିଆଟି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ସତରେ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ହ୍ୟାପି ହୋଲି।